ଉପର ଯୋଉ ଖୋଲିବା କଥା କହୁନାହାନ୍ତି, ମୁଁ ନାଚିଲା ବେଳେ ମୋ ଉପରଟା ଖସି ଯାଉଛି, ମୁଁ ଖୋଲୁନି। ମୋ ଜିନିଷ ଗୁଡ଼ାକ ବଡ଼ ବଡ଼, ମୋ ସାର୍ଟ ପାଉନି ବୋଧେ, ସେଥିପାଇଁ ଖୋଲି ଯାଉଛି।
ସବୁ ଜାଗାରେ ଆପଣଙ୍କର ଖସି ଯାଉଛି?
ସବୁ ଜାଗାରେ ତ ମୁଁ ଏମିତି କରୁନି। ସବୁ ମଞ୍ଚରେ କ'ଣ କରୁଛି କି? ଯୋଉ ମଞ୍ଚରେ କେତେବେଳେ କ'ଣ ଖୋଲିଯିବ ମୁଁ କ'ଣ ଜାଣିଛି କି? ଆଗଟା କେତେବେଳେ ଦେଖାଯିବ ସେଟାକୁ ମୁଁ ଜାଣିଛି କି? ମୁଁ ତ ନା ଜାଣି ଶୁଣି ଦେଖଉନି ନା।
ସେଠି ଆପଣ ଜାଣିଥିବେ ଯେ ଆପଣଙ୍କ ସାମ୍ନାରେ ପରିବାର ନେଇକି ଲୋକ ବସୁଛନ୍ତି।
କରିବି, କାହିଁକି କରିବିନି? ଛତିଶଗଡ଼ ମୋତେ ବ୍ୟାନ୍ କରିଛନ୍ତି କି? କୋଉଠି ମୋତେ ଲେଟର ଆସିଛି କି? ଏପର୍ଯ୍ୟନ୍ତ କୌଣସି ଲେଟର ଆସିନି ନା। ମୋତେ ମନ ଇଚ୍ଛା କ'ଣ ନ୍ୟୁଜ୍ ବଜେଇ ଦେଲେ ହେବ କି? କିଏ କ'ଣ କହିଦେଲେ କି ମନ ଇଚ୍ଛା ସେଇଟା ହେବ କି? ସେଇଟା ତ ହେବନି ନା।
ଆପଣ ଯେତେବେଳେ ନାଚ କରୁଛନ୍ତି, ଆପଣ ଦେଖୁଛନ୍ତି ସାମ୍ନାରେ ପିଲାଠୁ ଆରମ୍ଭ କରିକି ତାଙ୍କ ଫ୍ୟାମିଲି ବି ବସୁଛନ୍ତି।
ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ବା ନିଶା ମହାରଣା ଆସୁଛି ବୋଲି ଡିକ୍ଲେୟାର ହେଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ? କାହିଁକି ଯିବେନି ଫ୍ୟାମିଲି? ଟୋକାମାନେ ବି ଆସୁଛନ୍ତି ଦେଖିବା ପାଇଁ, ଯୋଉ ସ୍ତ୍ରୀ ଲୋକମାନେ, ଭଦ୍ର ମହିଳାମାନେ ବି ଆସୁଛନ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯୋଉମାନେ ଗଲେଇ, ଯୋଉମାନେ ଗଲୁଆ, ସେଇମାନେ ଚେୟାର ଟିକେ ପକେଇଦେବା, ଏଇଟା ଟିକେ ପକେଇଦେବା, କାଲି ସକାଳେ ଆମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଯିବା ନିଶା ମହାରଣା ନାଁ ନେଇକି। ନିଶା ମହାରଣା ନାଁକୁ ନେଇକି ଓଡ଼ିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି ଏକଦମ।